ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବୁଢ଼ା ପାଣିକଖାରୁ ଶାକର। ମୁଁ ପାଣିକଖାରୁ ଶାକର କେମିତି କରୁଛି ତାହା ଦେଖିନେବା, ତା କ'ଣ କ'ଣ ସାମଗ୍ରୀ ରଖିଛି ତାହା ମଧ୍ୟ ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ସାଙ୍ଗସାଥି ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଏବେ ଦେଖିନେବା ମୋର ରେସିପି। ଦେଖନ୍ତୁ, ମୁଁ ନେଇଛି ଗୋଟେ ବୁଢ଼ା ପାଣିକଖାରୁ ଏଠି ନେଇଛି। ତା ସହିତ ମୁଁ ନେଇଛି ଏଠି ଚିନି ନେଇଛି, ମୁଁ 2 ଚାମଚ ଚିନି ରଖିଛି, ସୋରିଷ ତେଲ ରଖିଛି, ମୁଁ ହଲଦୀଗୁଣ୍ଡ ରଖିଛି, ଭେରସୁଙ୍ଗ ପତ୍ର ରଖିଛି, ଏଠି ମୁଁ ଫୁଟଣ ରଖିଛି, କିଛି ରସୁଣ 8-10 ପାଖୁଡ଼ା ରସୁଣ ରଖିଛି, ମୁଁ ଲଙ୍କାଗୁଣ୍ଡ ନେଇଛି, ମୁଁ ଏଠି ତେନ୍ତୁଳିର ରସ 2 ଚାମଚ ନେଇଛି, ଲୁଣ ନେଇଛି, ଏଠି କର୍ଣ୍ଣଫ୍ଲୋର୍ ନେଇଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପାଣି କଖାରୁଟାକୁ କାଟି ନେବା। ଦେଖନ୍ତୁ, ଏମିତି ମୁଁ ଚାରିଖଣ୍ଡ କରି କାଟି ଦେଇଛି। କାଟି ସାରିଲା ପରେ ତା'ର ଚୋପାକୁ ଏମିତି ଆମେ ଛାଡ଼ିଦେବା। ଦେଖନ୍ତୁ, ଏମିତି ତା ମଝି ଅଂଶ ପୁରା ଟୋଟାଲ୍ କାଟିଦେବ, ତା ମଞ୍ଜି ଫଞ୍ଜି ସବୁ କଢ଼ା ହେଇଯିବ। ଦେଖନ୍ତୁ, ଏମିତି ମଞ୍ଜିକି ବାହାର କରିଦେବେ। ଦେଖନ୍ତୁ, ମୁଁ ବାହାର କରିଦେଇଛି, ଏମିତି ଚୋପା ଛଡ଼େଇ କାଟି ଦେଇଛି। ତା ମଝି ଅଂଶ ଏଇଟା ପୁରା ଟୋଟାଲ୍ ବାହାର କରିଦେଇଛି। କାଟିବା ଆମେ ଏଇଭଳିଆ ପିସ୍ ପିସ୍ କରିକି, ଟିକେ ମୋଟା ସାଇଜ୍ର ରଖିବା। ଦେଖନ୍ତୁ, ଏଇ ସାଇଜ୍ର ଆମେ ରଖିବା, ଏଇ ସାଇଜ୍ର କାଟିବା ସବୁଯାକ। ଏଇ ଟାଇପ୍ର କାଟି ନେଇକି ଦେଖନ୍ତୁ, ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ପିସ୍ କରି କାଟି ଦେଇକି ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ଟିକେ ଆମେ ହାଲକା ସିଝେଇ ଦେବା, 1 ମିନିଟ୍ ପାଇଁ ତାକୁ ସିଝେଇ ଦେବା ଟିକେ। ମୁଁ ୟା ଦେହରେ 2 ଚାମଚ ପାଣି ଦେଉଛି, କାହିଁକିନା ପାଣି କଖାରୁ ପାଣି ବାହାରେ, ସେଥିପାଇଁ ମୁଁ 2 ଚାମଚ ପାଣି ଦେଲି। ତା ଦେହରେ ଟିକେ ହାଫ୍ ଚାମଚଠୁ କମ୍ ଟିକେ ହଳଦୀ ଗୁଣ୍ଡ ଦେଲି। ତାକୁ ଆମେ ଏମିତି ଗୋଳେଇ ଦେବା, ଗୋଳେଇ ଦେଇକି ଟିକେ ତାକୁ ଘୋଡ଼େଇ ଦେବା। 1 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏବେ 1 ମିନିଟ୍ ହେଇଯାଇଛି। ମୁଁ ଏବେ କାଢ଼ିକି ତାକୁ ଛାଣି ନେବି। ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼େଇ ବସେଇ ଦେଇଛି। ଏଇ କଢ଼େଇରେ କରିବା ଏବେ। ଆମେ ତା ଦେହରେ ସୋରିଷ ତେଲ ଦେଇଦେଉଛି ମୁଁ 2 ଚାମଚ। ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେଲି। ଦେଖନ୍ତୁ, ତେଲ ଏବେ ମୋର ତାତିଗଲାଣି। ତା ଦେହରେ ମୁଁ ଲଙ୍କା ପକାଇ ଦେଉଛି, ଶୁଖିଲା ଲଙ୍କା। ମୁଁ 4ଟା ଶୁଖିଲା ଲଙ୍କା ପକାଇଛି। ମୁଁ ଏଠି ଏଇ ଛୋଟ ଚାମଚରେ 2 ଚାମଚ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଗଲାଣି। ଏବେ ମୁଁ ଆ ଦେହରେ ରସୁଣ ଦେଇଦେଉଛି, ରସୁଣକୁ ଛେଚିକି ରଖିଥିଲି। ମୁଁ ଏଠି ଭେରସୁଙ୍ଗା ପତ୍ର ଦେଇଦେଉଛି। ମୁଁ ଏଇଠି କିଛି ଚିନି ତେଲରେ ଦେଇଦେଉଛି। ମୁଁ ଏବେ କଖାରୁକୁ ପକାଇ ଦେଉଛି। ଗ୍ୟାସ୍ରେ ଫ୍ଲେମ୍କୁ ସବୁବେଳେ ହାଇରେ ରଖିକି ଆକୁ ଗୋଳେଇବା, କାହିଁକିନା ପାଣି କଖାରୁର ପାଣି ମରିବା ପାଇଁ ଗ୍ୟାସ୍ର ଫ୍ଲେମ୍ ହାଇ ଦରକାର, ଭଲକି କଷି ହେବ। ଏବେ ଆମେ ଯେଉଁ ଅନ୍ୟ ଆଉ ଯେଉଁ ଚିନି ରଖିଥିଲେ ଅଧା ତାକୁ ଦେଇଦେବା। ଦେଖନ୍ତୁ, ଏବେ ଚିନି ଯେଉଁ ଦେଇଥିଲେ ଆମେ, ତା'ର କଲର୍ ଟିକେ ଚେଞ୍ଜ ହେଇଗଲାଣି, କଖାରୁ ବି ଭଲ ଭାବରେ କଷି ହେଇଗଲାଣି। ଏଇଠି ଆମେ ଏବେ ଲଙ୍କାଗୁଣ୍ଡକୁ ଆଉ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଇଛି। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି କଲର୍ ହେବା ପାଇଁ। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଆପଣ ଲୁଣ ଅଧିକା ଦେବେନି, ଲୁଣ ମୁଁ ପଛରେ ଦେବି ପାଣି ଦେଲେ, କାହିଁକି ନା ଲୁଣ ଦେଲା ମାନେ ତା'ର ପାଣି ଅଂଶ ବେଶୀ ବାହାରିବ ଆଉ କଖାରୁଟି ଆମର ଭଲ ଭାବରେ କଷି ହେଇପାରିବନି। ଦେଖନ୍ତୁ, ଏବେ ଭଲ ଭାବରେ ଆମର କଷି ହେଇଯାଇଛି କଖାରୁ। ମୁଁ ଏବେ ପାଣି ଦେଇଦେବି। ମୁଁ ଆ ଦେହରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ପାଇଁ ପାଣି ଦେବେ। ବେଶୀ ପାଣି ଦେଲେ ଭଲ ଲାଗେନି, ଏଇଟା ଶୁଖିଲା ଶୁଖିଲା ଟିକେ ରହିବାକୁ ଭଲ ଲାଗେ, ବେଶୀ ପତଳା ଭଲ ଲାଗେନି। ଏଇଠି ଏବେ ମୁଁ ଲୁଣ ଦେଇଦେବି, ମୋ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏଇଠି 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ 2 ମିନିଟ୍ ହେଇଯାଇଛି, ଆମେ କାଢ଼ି ନେବା। ଦେଖନ୍ତୁ, ଫୁଟିଯାଇଛି।
ମୁଁ ଏଇଠି ତେନ୍ତୁଳି ରସକୁ ଦେଇଦେବି। ଦେଖନ୍ତୁ, ମୁଁ ଯେଉଁ 2 ଚାମଚ ତେନ୍ତୁଳି ରସ ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଲି। ତାକୁ ମୁଁ ଆଉ ଗୋଟେ ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଫୁଟିବାକୁ ଦେବେ। ଦେଖନ୍ତୁ, ମୋର ଗୋଟେ ମିନିଟ୍ ଫୁଟିଯାଇଛି। ଏଇଠି ମୁଁ ଗୋଟେ ଚାମଚରେ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ତାକୁ ମୁଁ ପାଣି ଟିକେ ଦେଇକି ଗୋଳେଇ ଦେଇଛି। ଏଇଠି ଆମେ କର୍ଣ୍ଣଫ୍ଲୋର୍କୁ ଦେଇଦେବା। ଆପଣ ଏଇଠି ଚାଉଳର ଗୁଣ୍ଡକୁ ବି ଦେଇପାରନ୍ତି ଗୋଳେଇକି। ଚାଉଳର ଗୁଣ୍ଡ ଦେଲେ ସେ ଟିକେ ଅଧିକ ଟେଷ୍ଟ ଲାଗେ। ମୁଁ ଯେହେତୁ ମୋ କତିରେ ଚାଉଳ ଗୁଣ୍ଡ ନାହିଁ, ମୁଁ ତାକୁ କର୍ଣ୍ଣଫ୍ଲୋର୍ରେ କରୁଛି। ଆପଣ ଚାଉଳ ଗୁଣ୍ଡ ଦେଇ କରିବେ, ତା'ର ଟେଷ୍ଟ ଟିକେ ଅଧିକ ଭଲ ଆସିବ। ମୁଁ ହାଫ୍ ମିନିଟ୍ସ ଫୁଟେଇ ନେବି ପୁରା। ଦେଖନ୍ତୁ, ଏବେ ହାଫ୍ ମିନିଟ୍ସ ହେଇଯାଇଛି। ମୋର ପାଣିକଖାରୁ ଶାକର, ବଡ଼ ବୁଢ଼ା ପାଣିକଖାରୁ ଶାକର ପୁରା ହେଇଯାଇଛି। ଦେଖନ୍ତୁ, ଏଥିରେ ଗାର୍ନିସିଂ ପାଇଁ ଆମେ ଟିକେ ଧଣିଆ ପତ୍ର ଦେଇଦେବା। ଆଉ ଏଇଠି ମୁଁ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇଦେବି ଗାର୍ନିସିଂରେ। ମୁଁ ପୁରା ହାଫ୍ ଚାମଚ ଦେଇଦେଉଛି ଏଇଠି। ଦେଖନ୍ତୁ, ଏଇଟା ଅପସନ୍ ରହିଛି, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଖାଇଲା ବେଳେ ପକାଇ ଖାଇବେ।